Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ମର୍ଣ୍ଣିଂ କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଏଏସ୍ଓ ପରୀକ୍ଷା ପାଇଁ ସ୍ପେଶିଆଲ କରେଣ୍ଟ ଆଫେୟାରର କୋଶ୍ଚିନ୍, ଯାହାକି ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ଟି ଆପଣଙ୍କର ଦେଇଛି, Which union ministry launch the iDEX platform? ତ ଆଇଡେକ୍ସ ପ୍ଲାଟଫର୍ମ କେଉଁ ମିନିଷ୍ଟ୍ରି ଆମର ଲଞ୍ଚ କରିଛି? ତ ଦେଖନ୍ତୁ, ଅପସନ୍ ଏ ଥିଲା Ministry of Education, Ministry of Tourism, Ministry of Defence, Ministry of Law and Justice. ତ ସଠିକ୍ ଉତ୍ତର ହେଉଛି ଆମର ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଲଞ୍ଚ କରିଛି ଆଇଡେକ୍ସ ପ୍ଲାଟଫର୍ମ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ଆମର Ministry of Defence recently launch କରିଛି ଆଇଡେକ୍ସ ପ୍ଲାଟଫର୍ମ, ଯାହାକି ଆପଣମାନେ ତା ବିଷୟରେ ଯଦି ଡିଟେଲରେ ଜାଣିବେ, ତ ଦେଖନ୍ତୁ, ଆଇଡେକ୍ସ ପ୍ଲାଟଫର୍ମର ବର୍ତ୍ତମାନ ଡେଫ୍ କନେକ୍ଟ, ଆପଣଙ୍କର ଡେଫ୍ କନେକ୍ଟ ପଚାରିପାରେ। ତ ଡେଫ୍ କନେକ୍ଟ 2.0 ଲଞ୍ଚ ହେଇଛି, ଯାହାକି ରିସେଣ୍ଟରେ ମେ ମାସରେ। ତ ଦେଖନ୍ତୁ, ଯାହାକି ଆମର ମିନିଷ୍ଟର ରାଜନାଥ ସିଂ, ଯିଏକି ଡିଫେନ୍ସ ମିନିଷ୍ଟର ଅଛନ୍ତି ରାଜନାଥ ସିଂ, ସେ ଲଞ୍ଚ କରିଛନ୍ତି। ତ ଦେଖନ୍ତୁ, ଯାହାକି sixth Defence India Startup Challenge ମଧ୍ୟ କରାଯାଇଛି, ଯାହାକି ଡେଫ୍ କନେକ୍ଟ 2.0, ଯାହାକି ଆପଣଙ୍କର ରିସେଣ୍ଟ କରେଣ୍ଟ କୋଶ୍ଚିନ୍, ଆପଣଙ୍କର ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ରହୁଛି। ତେଣୁ ଭଲ ଭାବରେ ନୋଟ୍ ଡାଉନ୍ କରନ୍ତୁ। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି ଆପସ୍କେଲ୍ ଏକାଡେମୀ। ତ Upskill Academy is an initiative of which technology company? ତ ଦେଖନ୍ତୁ, ଅପସନ୍ ଥିଲା ଗୁଗଲ, ମେଟା, ଇନଫୋସିସ୍, ମାଇକ୍ରୋସଫ୍ଟ। ତ Upskill Academy is an initiative of Google technology company. ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ଦେଖନ୍ତୁ, ଆମର ଯେଉଁମାନେ ଗୁଗଲ ଯେଉଁ କମ୍ପାନୀ ତିଆରି କରିଛି ଆପସ୍କେଲ୍ ଏକାଡେମୀ, ଯାହାକି ଇନ୍ ଆସୋସିଏସନ୍ ୱିଥ୍ ମେଇତି। ତ ଦେଖନ୍ତୁ, ମେଇତି ଷ୍ଟାର୍ଟଅପ୍ ହବ୍ ସହିତ ମିଶିକି ମାନେ ଆମର ଗୁଗଲ ତିଆରି କରିଛି ଆପସ୍କେଲ୍ ଏକାଡେମୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who is the Secretary General of NATO organization? ତ ନାଟୋଟା କ'ଣ? ନାଟୋ ହେଉଛି ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ତ ନାଟୋ ରିସେଣ୍ଟଲି ଆପଣଙ୍କର ପରୀକ୍ଷାରେ ପଚାରିବ, ଯେହେତୁ ରଷିଆ ୟୁକ୍ରେନ୍ ୱାର୍ ଚାଲିଛି, ତ ଆପଣମାନେ ଜାଣିଥିବେ। ତ ନାଟୋର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି ଆପଣଙ୍କର କ୍ୱେଶ୍ଚିନ୍ ଥିଲା। ତ ଦେଖନ୍ତୁ, ଅପସନ୍ ଥିଲା ଜିନ୍ ଷ୍ଟୋଲଟେନବର୍ଗ, ଆଣ୍ଟୋନିଓ ଗୁଟେରାସ, ଜନ୍ କେଲା, ନନ୍ ଅଫ୍ ଦେମ୍। ତ ସଠିକ୍ ଉତ୍ତର ହେଉଛି ଜେନେରାଲ ମାନେ ସେକ୍ରେଟାରୀ ଜେନେରାଲ ଅଛନ୍ତି ନାଟୋ ଅର୍ଗାନାଇଜେସନ୍ ବର୍ତ୍ତମାନ ଜେନ୍ ଷ୍ଟୋଲଟେନବର୍ଗ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, ନାଟୋ ଉପରେ ଯେତକ ରିଲେଟେଡ୍ କ୍ୱେଶ୍ଚିନ୍ ଆପଣଙ୍କର ମୁଁ ମାନେ ଗୋଟେ ଅଲଗା ଭିଡ଼ିଓରେ ଆପଣଙ୍କ ପାଇଁ ନାଟୋ ଉପରେ ଟୋଟାଲ୍ MCQ discussion କରେଇବି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which Indian state was ranked third in terms per capita income in the fiscal year 2021-22? ତ ଦେଖନ୍ତୁ, ଅପସନ୍ ଥିଲା ନ୍ୟୁ ଦିଲ୍ଲୀ, ସିକିମ, ହରିୟାଣା, ହିମାଚଳ ପ୍ରଦେଶ। ତ ଏହାର ସଠିକ୍ ଉତ୍ତର ହେଉଛି ଆମର ଥାର୍ଡ ପ୍ଲେସ୍ରେ କିଏ ରହିଛି? ଥାର୍ଡ ପ୍ଲେସ୍ରେ ରହିଛି per capita income fiscal year 2021-22ରେ, ତ ସେଟା ରହିଛି ନ୍ୟୁ ଦିଲ୍ଲୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟା ଆମର ଦେଇଛି, What is the theme of Zero Discrimination Day celebrated on March 1? ତ ଦେଖନ୍ତୁ, ମାର୍ଚ୍ଚ 1ରେ ଆମର ଜିରୋ ଡିସ୍କ୍ରିମିନେସନ୍ ଡେଟା ସେଲିବ୍ରେଟ୍ କରାଯାଏ। ତ ତାର ଥିମ୍ଟା କ'ଣ ଥିଲା? ତ ଆପଣଙ୍କର ଥିମ୍ ରିଲେଟେଡ୍ କ୍ୱେଶ୍ଚିନ୍ ନିହାତି ଆପଣଙ୍କର ଏଏସ୍ଓ ପରୀକ୍ଷାରେ ଆସିବ। ତ ତା ଉପରେ ମୁଁ ମଧ୍ୟ ଭିଡ଼ିଓ ଆଣିବି, ଯାହାକି ଆପଣଙ୍କର ପାର୍ଟ 1 ଆମେ ଆଣିସାରିଛୁ ଅଲରେଡ଼ି। ପାର୍ଟ 1 ଯାହାକି ଇମ୍ପୋର୍ଟାଣ୍ଟ ଡେଜ୍ ଆଉ ଥିମ୍ ଡିସ୍କସନ୍ ମୁଁ କରିଥିଲି। ତ ସେକେଣ୍ଡ ପାର୍ଟ ମଧ୍ୟ ଆପଣଙ୍କର ଆସିବ, ଯାହାକି ଆପଣଙ୍କର ପରୀକ୍ଷା ଅନୁଯାୟୀ। ତ ଦେଖନ୍ତୁ, ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ପଚାରିଥିଲା ଜିରୋ ଡିସ୍କ୍ରିମିନେସନ୍ ଡେର, ଯାହାକି ମାର୍ଚ୍ଚ 1ରେ ସେଲିବ୍ରେଟ୍ କରାଯାଏ, ତାର ଥିମ୍ଟା କ'ଣ ଥିଲା? ତ ଦେଖନ୍ତୁ, ତାର ଥିମ୍ଟା ଥିଲା "Remove laws that harm, create laws that empower." ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Union Minister Anurag Thakur launched which project to provide training for Emirates jobs and skills in Dubai, UAE as a Skill India international project to train overseas Indians? ତ ଦେଖନ୍ତୁ, ଯେଉଁ ପ୍ରୋଜେକ୍ଟଟା ଥିଲା ତେଜାସ୍। ତ ଆପଣମାନେ ଇଜିଲି ଡିଟେକ୍ଟ କରିପାରିବେ, କୋଶ୍ଚିନ୍ ମଧ୍ୟ ଆପଣଙ୍କର ଆନ୍ସର ରହିଛି training for Emirates jobs and skills. ତ ଆପଣ ଏଠି ଦେଖନ୍ତୁ, ତେଜାସ୍, TEJAS। ତ ତେଜାସ୍ ହେଉଛି ଯାହାକି ପ୍ରୋଜେକ୍ଟ, ଇଣ୍ଟରନ୍ୟାସନାଲ ପ୍ରୋଜେକ୍ଟ, ଯାହାକି ଟ୍ରେନ୍ କରିବ ଓଭରସିଜ୍ ଇଣ୍ଡିଆନକୁ ଜବ୍ ପାଇବା ପାଇଁ, ଯାହାକି ସ୍କିଲ୍ ହିସାବରେ ଦୁବାଇ, ୟୁଏଇରେ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ, ତେଜାସ୍ ପ୍ରୋଜେକ୍ଟ ରହିଛି ସେଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Jingkieng Jri living root bridges, which were seen in the news recently, are situated in which state? ତ ଦେଖନ୍ତୁ, ଆପଣଙ୍କର ଏଇଟା ନାଁଟା ଯେଉଁ ରହିଛି ଜେକିଂ ଜ୍ରି, ସେଟା ହେଉଛି ଖାସି ଲାଙ୍ଗୁଏଜର ଯାହାକି ରହିଛି ବ୍ରିଜେସ୍, ଯାହାକି ଲିଭିଂ ରୁଟ୍ସ ଅଫ୍ ବ୍ରିଜେସ୍ ଯେଉଁଟା ରହିଛି ଆମର ମେଘାଳୟ ଷ୍ଟେଟ୍ରେ, ଯାହାକି ମୋଷ୍ଟଲି ଇମ୍ପୋର୍ଟାଣ୍ଟ, ଆପଣଙ୍କର ପରୀକ୍ଷାରେ ମଧ୍ୟ ଆସିବ। ସି ହେଉଛି କରେକ୍ଟ ଆନ୍ସର, ଯାହାକି ମେଘାଳୟ ଷ୍ଟେଟ୍ରେ ଦେଖାଯାଏ 70ଟା ଭିଲେଜ୍। ତ ସମସ୍ତେ ଭଲ ଭାବରେ ମନେ ରଖନ୍ତୁ, 70ଟା ଭିଲେଜ୍ ଯାହାକି।
ରହିଛି ମେଘାଳୟରେ, ସେଠି ଲିଭିଂ ରୁଟ୍ ବ୍ରିଜେସ୍ ରହିଛି, ଯାହାକି ଆପଣମାନେ ନ୍ୟୁଜ୍ରେ ମଧ୍ୟ ଦେଖିଥିବେ। ତ ସଠିକ୍ ଉତ୍ତର ହେଉଛି ମେଘାଳୟ, ଯାହାକି ଅପସନ୍ ସି ହେଉଛି କରେକ୍ଟ ଆନ୍ସର୍। ମେଘାଳୟରେ ହିଁ ଲିଭିଂ ରୁଟ୍ ବ୍ରିଜେସ୍ ଦେଖାଯାଏ, ଯାହାକି ଖାସି ଲାଙ୍ଗୁଏଜରେ କୁହାଯାଏ ଜେକିଂ ଜିରି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the European Union has agreed to framework for cross border data transfer along with which country? ତ ଦେଖନ୍ତୁ, ଅପସନ୍ ଥିଲା ମଙ୍ଗୋଲିଆ, ସାଉଥ କୋରିଆ, USA, Australia. ତ ଏହାର ସଠିକ୍ ଉତ୍ତର ହେଉଛି ୟୁରୋପିଆନ୍ ୟୁନିୟନ୍ ଏଗ୍ରି କରିଛି ଯାହାକି framework for the cross border data transfer along with the USA, ମାନେ ଆମେରିକା ସହିତ। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, decentralized waste management technology park has been inaugurated at which state or union territory? ତ ଦେଖନ୍ତୁ, ରିସେଣ୍ଟଲି ଆମର ଏଇଟା କରେଣ୍ଟ କ୍ୱେଶ୍ଚିନ୍, ଯାହାକି ଆମେ ଡିସ୍କସନ୍ କରୁଛେ। ତ decentralized waste management technology park recently inaugurated କରାଯାଇଛି, ଯାହାକି ୟୁନିୟନ୍ ଟେରିଟୋରି ନ୍ୟୁ ଦିଲ୍ଲୀରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ ନ୍ୟୁ ଦିଲ୍ଲୀରେ କରାଯାଇଛି ଏଇ ପାର୍କଟି। ତ ଦେଖନ୍ତୁ, ଏଇ ପାର୍କ ବିଷୟରେ ଯଦି ଆମେ ଜାଣିବା, ତ 29th, ଦେଖନ୍ତୁ, 29th March 2022ରେ ଏଇଟା ମାନେ ଆପଣଙ୍କର ପାର୍କଟା ଇନାଗୁରେଟ୍ କରାଯାଇଛି, ଯାହାକି ନ୍ୟୁ ଦିଲ୍ଲୀର ଇଷ୍ଟ ଜାଫରାବାଦରେ। ତ ଦେଖନ୍ତୁ, କିଏ ଇନାଗୁରେଟ୍ କରିଛନ୍ତି? ତ ଇନାଗୁରେଟ୍ କରିଛନ୍ତି କେ ବିଜୟ ରାଘବନ। କେ ବିଜୟ ରାଘବନ ଇନାଗୁରେଟ୍ କରିଛନ୍ତି decentralized waste management technology park, ଯାହାକି ନ୍ୟୁ ଦିଲ୍ଲୀର ଆଉ ଜାଫରାବାଦରେ ରହିଛି, ଇଷ୍ଟ ଜାଫରାବାଦରେ ରହିଛି। ତ ଦେଖନ୍ତୁ, ମାନେ ଆମର ଯେଉଁ କେ ବିଜୟ ରାଘବନ ଯିଏ ରହିଛନ୍ତି, ସେ ହେଉଛନ୍ତି Principal Scientific Adviser to the Government of India, ଯିଏକି ଇନାଗୁରେଟ୍ କରିଛନ୍ତି ପାର୍କକୁ। ତ ପାର୍କର ଏରିଆ ଯଦି କଭର ଦେଖିବେ, ଟୋଟାଲ ରହିଛି 1000 ସ୍କୋୟାର ମିଟର। ତ ଦେଖନ୍ତୁ, ଯେତେବେଳେ କୋଶ୍ଚିନ୍ ପଚାରିବ decentralized waste management technology park recently କେଉଁଠି ଇନାଗୁରେଟ୍ କରାଯାଇଛି, ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ନ୍ୟୁ ଦିଲ୍ଲୀରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which Indian born physician has been appointed as the USA's COVID-19 response coordinator? ତ ଦେଖନ୍ତୁ, ଅପସନ୍ ଦେଇଥିଲା ଆଶିଷ ଝା, ଅଶୋକ ସେନ, ଇ ଶ୍ରୀଧରନ, ରଣେନ୍ଦ୍ର ଗୁପ୍ତା। ତ ସଠିକ୍ ଉତ୍ତର ହେଉଛି ଇଣ୍ଡିଆନ୍ ବର୍ନ ଫିଜିସିଆନ୍ ଯିଏକି ରିସେଣ୍ଟଲି ଆପଏଣ୍ଟେଡ୍ ହେଇଛନ୍ତି USA's COVID-19 response coordinator, ସେ ହେଉଛନ୍ତି ଆଶିଷ ଝା, ଯିଏକି ବିହାରରୁ ବିଲଙ୍ଗ କରନ୍ତି ଆଉ ରିସେଣ୍ଟଲି ସେ ଆମେରିକାନ୍ ସିଟିଜେନ୍ ମଧ୍ୟ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଆଶିଷ ଝା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what is the name of the new entrance test conducted for all central universities? ତ ଦେଖନ୍ତୁ, ଅପସନ୍ ଦେଇଥିଲା National Eligibility and Entrance Test, Common University Entrance Test ବା କ୍ୟୁଟ୍। ତାପରେ ହେଇଥିଲା ଆପଣଙ୍କ National University Test, Central Unity Test। ତ ସଠିକ୍ ଉତ୍ତର ହେଉଛି option B, Common University Entrance Test ହେଉଛି ରିସେଣ୍ଟଲି ଯାହାକି କଣ୍ଡକ୍ଟେଡ୍ କରାଯିବ ଫର୍ ଅଲ୍ ସେଣ୍ଟ୍ରାଲ ୟୁନିଭର୍ସିଟିଜ୍, ତ ଯାହାକି କ୍ୟୁଟ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which PSU developed the virtual smart grid knowledge center, virtual SGKC, which was recently launched? ତ ଦେଖନ୍ତୁ, ଅପସନ୍ ଥିଲା SRI, REC, Power Grid, ONGC। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ସି, ପାୱାର ଗ୍ରିଡ୍। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the Museum of Future, which was seen in news, is situated in which country? ତ ଦେଖନ୍ତୁ, ଏଇଟା ଆପଣଙ୍କର ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍, ଯାହାକି Museum of Future recently launch କରାଯାଇଛି ୟୁଏଇରେ, ଯାହାକି ଇନାଗୁରେଟ୍ କରାଯାଇଛି ଯାହାକି 22 ଫେବୃଆରୀ 2022ରେ। ତ ଆପଣଙ୍କର ଏଇଟା ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍, ଯାହାକି ଅଫିସିଆଲି ଓପନ୍ କରାଯାଇଛି 7ଟା ପିଏମ୍ରେ ୟୁଏଇରେ, ଯାହାକି ୟୁନାଇଟେଡ୍ ଆରବ ଏମିରେଟ୍ସରେ କରାଯାଇଛି, ଯାହାକି ଡିଜାଇନ୍ କରିଛନ୍ତି କିଲା, ଡିଜାଇନର ହେଉଛନ୍ତି କିଲା ଡିଜାଇନ୍ ଆର୍କିଟେକ୍ଚର, ଯାହାକି ଇଞ୍ଜିନିୟର୍ଡ ବାଇ ବୁରୋ ହାପଲୋଡ। ତ ଆପଣଙ୍କର କୋଶ୍ଚିନ୍ ପଚାରିବ ଡାଇରେକ୍ଟ ଯେ ମ୍ୟୁଜିୟମ୍ ଅଫ୍ ଫ୍ୟୁଚର କେଉଁଠି ରହିଛି? ତ ମ୍ୟୁଜିୟମ୍ ଫ୍ୟୁଚର ରହିଛି ୟୁଏଇରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Bayraktar TB2, which was seen in news recently, is a combat drone manufactured by which country? ତ ଦେଖନ୍ତୁ, ଆପଣଙ୍କର ରିସେଣ୍ଟଲି ବାଇରାକ୍ତର TB2, ଯାହାକି ଡ୍ରୋନ୍, ଯାହାକି ବୈରାକ୍ତର TB2 ଡ୍ରୋନ୍ଟା ମେଡ୍ ବାଇ ଟର୍କି ଆଉ ରିସେଣ୍ଟଲି ୟୁକ୍ରେନ୍ ୟୁଜ୍ କରୁଛି ରଷିଆ ବିରୁଦ୍ଧରେ। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ମାନେ ବୈରାକ୍ତର TB2 ଡ୍ରୋନ୍କୁ ମ୍ୟାନୁଫ୍ୟାକ୍ଚର କରୁଛି ଟର୍କି। ତ ସଠିକ୍ ଉତ୍ତର ହେଉଛି option B, manufacture by Turkey, Bayraktar TB2। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which country has been hit by red orange dust storm from the Sahara? ତ ଦେଖନ୍ତୁ, ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆପଣଙ୍କ ପରୀକ୍ଷାରେ ଆସିଲା ଭଳି କ୍ୱେଶ୍ଚିନ୍, ଯାହାକି ରେଡ୍ ଅରେଞ୍ଜ ଷ୍ଟର୍ମ ରିସେଣ୍ଟଲି ଯାହାକି ତିନିଟା ଜାଗାରେ, ମାନେ ସ୍ପେନ୍, ପର୍ତ୍ତୁଗାଲ ଆଉ ଫ୍ରାନ୍ସରେ ଦେଖାଯାଇଛି, ଯାହାକି ସାହାରାରୁ ଆସିଥିଲା। ତ ସାହାରାରୁ କେଉଁଠୁ? ନର୍ଥ ଆଫ୍ରିକାରୁ ସେଇଟା ଆସିଥିଲା, ମାନେ ସାହାରା ଡେଜର୍ଟରୁ ଆସିଥିଲା, ଯାହାକି ଆପଣଙ୍କର ସଠିକ୍ ଉତ୍ତର ହେଉଛି, ଆପଣ ଜାଣିପାରୁଥିବେ, ଅପସନ୍ ଦେଇଛି ସ୍ପେନ୍। ତ ସ୍ପେନ୍ ହେଉଛି ସଠିକ୍ ଉତ୍ତର, ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। ତ ସ୍ପେନ୍ରେ ଦେଖାଯାଇଛି, ପର୍ତ୍ତୁଗାଲ ସହିତ ଫ୍ରାନ୍ସ ମଧ୍ୟ ଦେଖାଯାଇଛି। ଯଦି ଅପସନ୍ରେ ଆପଣଙ୍କର ସ୍ପେନ୍ ଦେଇଛି, ଯଦି ସ୍ପେନ୍ ନଥାନ୍ତା, ଯଦି ପର୍ତ୍ତୁଗାଲ ଥାନ୍ତା, ପର୍ତ୍ତୁଗାଲ ମଧ୍ୟ ହେବ। ଫ୍ରାନ୍ସ ଯଦି ଥାନ୍ତା, ଫ୍ରାନ୍ସ ମଧ୍ୟ ହେବ। ଯେହେତୁ ଅପସନ୍ରେ ସ୍ପେନ୍ ଦେଇଛି, ସ୍ପେନ୍ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which state launched India's first ever digital water data bank Aquavarium? ତ ଦେଖନ୍ତୁ, ଅପସନ୍ ଥିଲା ତାମିଲନାଡ଼ୁ, କର୍ଣ୍ଣାଟକ, ଓଡ଼ିଶା, ତ୍ରିପୁରା। ତ ଏହାର ସଠିକ୍ ଉତ୍ତର ହେଉଛି, ରିସେଣ୍ଟଲି ଆକ୍ୱାଭେରିୟମକୁ ଲଞ୍ଚ କରିଛି ଯାହାକି ଡିଜିଟାଲ ୱାଟର ଡାଟା ବ୍ୟାଙ୍କ, ସେଟା ହେଉଛି କର୍ଣ୍ଣାଟକ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ତ ଦେଖନ୍ତୁ, ଯଦି ଆମେ ଡିଟେଲରେ ଜାଣିବା, ଆକ୍ୱାଭେରିୟମକୁ ଲଞ୍ଚ କରିଛନ୍ତି କର୍ଣ୍ଣାଟକର IT minister, ଯିଏକି ଇନଫର୍ମେସନ୍ ଟେକ୍ନୋଲୋଜି ମିନିଷ୍ଟର ଯିଏ ଅଛନ୍ତି, ରିସେଣ୍ଟଲି ସେ ଲଞ୍ଚ କରିଛନ୍ତି CN Ashwath Narayan, ଯିଏକି କର୍ଣ୍ଣାଟକର ଇନଫର୍ମେସନ୍ ଟେକ୍ନୋଲୋଜି ମିନିଷ୍ଟର ଯିଏ ଅଛନ୍ତି CN Ashwath Narayan, ସେ ରିସେଣ୍ଟଲି ଲଞ୍ଚ କରିଛନ୍ତି ଇଣ୍ଡିଆର first ever digital water data bank Aquavarium, ଯାହାକି ଭେଞ୍ଚର ରହିଛି ଯାହାକି ଆକ୍ୱାକ୍ରାଫ୍ଟ ଗ୍ରୁପ୍ ଦ୍ୱାରା। ତ ଆକ୍ୱାକ୍ରାଫ୍ଟ ଗ୍ରୁପ୍ ଦ୍ୱାରା ଏଇଟା ମାନେ ଭେଞ୍ଚର କରାଯାଇଛି। ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର option B, Karnataka state. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What does L stands for in the platform ULIP announced in the Union Budget 2022-23? ତ ଦେଖନ୍ତୁ, ଏଇଟା ଆପଣଙ୍କର କୋଶ୍ଚିନ୍ ଆସିଲା ଭଳି ପରୀକ୍ଷାରେ। ତ ଦେଖନ୍ତୁ, ପ୍ରଥମେ ଜାଣିବା ULIP କ'ଣ। ତ ULIPଟା ହେଉଛି ୟୁନିଫାଏଡ୍ ଲଜିଷ୍ଟିକ୍ସ ଇଣ୍ଟରଫେସ୍ ପ୍ଲାଟଫର୍ମ। ତ ୟୁନିଫାଏଡ୍ ଲଜିଷ୍ଟିକ୍ସ ଇଣ୍ଟରଫେସ୍ ପ୍ଲାଟଫର୍ମରେ ଯେଉଁ ରହିଛି, L stands for logistics. ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, What is the theme of National Youth Parliament Festival NYPF 2022? ତ ଦେଖନ୍ତୁ, ଆପଣଙ୍କର ଥିମ୍ ତ ନିଶ୍ଚିନ୍ତ ପରୀକ୍ଷାରେ ପଚାରିବ। ଇମ୍ପୋର୍ଟାଣ୍ଟ ଡେ ଆଉ ଥିମ୍ ମଧ୍ୟ ମୁଁ ଡିସ୍କସନ୍ କରିଛି, ଯାହାକି ଆପଣଙ୍କର ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ, ଯାହାକି ଆପଣ ସେଇଟା ଦେଖିପାରିବେ। ତ ଦେଖନ୍ତୁ, ଯେଉଁ କୋଶ୍ଚିନ୍ ପଚାରିଥିଲା, ନ୍ୟାସନାଲ୍ ୟୁଥ୍ ପାର୍ଲାମେଣ୍ଟ ଫେଷ୍ଟିଭାଲ 2022ର ଥିମ୍ଟା କ'ଣ ଥିଲା? ତ ଦେଖନ୍ତୁ, ସଠିକ୍ ଉତ୍ତର ହେଉଛି option A, "Be the voice of the new India and find solution and contribute to policy" ହେଉଛି theme of the National Youth Parliament Festival 2022ର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Which institution organizes tech conclave every year focused on emerging technologies applicable in e governance? ତ ଦେଖନ୍ତୁ, ଅପସନ୍ ଥିଲା ନାବାର୍ଡ଼, ନ୍ୟାସନାଲ୍ ଇନଫର୍ମେସନ୍ ସେଣ୍ଟର, ନାସ୍କମ୍, ଆସୋଚାମ୍। ତ ଏହାର ସଠିକ୍ ଉତ୍ତର ହେଉଛି option B, National Informatics Centre. ତ ଅପସନ୍ ବି ହେଉଛି କରେକ୍ଟ ଆନ୍ସର, ଯାହାକି ଯେଉଁ ଇନଷ୍ଟିଟ୍ୟୁସନ୍ ଆମର ଅର୍ଗାନାଇଜ୍ କରୁଛି tech conclave every year focused on emerging technology applicable in e governance, ସେଇଟା ହେଉଛି ନ୍ୟାସନାଲ୍ ଇନଫର୍ମେଟିକ୍ସ ସେଣ୍ଟର, ଯାହାକି NIC। ତ ଆପଣମାନେ ଭଲ ଭାବରେ ଜାଣିଥିବେ, NIC organise କରେ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Who is the Union Minister for Electronics and Information Technology inaugurated the third edition of NIC Tech Conclave 2022? ତ ଦେଖନ୍ତୁ, ଆପଣଙ୍କର ଅପସନ୍ ଥିଲା ଅଶ୍ୱିନୀ ବୈଷ୍ଣବ, ଅନୁରାଗ ଠାକୁର, ସମ୍ବିତ ପାତ୍ର, ରାଜୀବ ଚନ୍ଦ୍ରଶେଖର। ତ ସଠିକ୍ ଉତ୍ତର ହେଉଛି ଆମର, ଯାହାକି ଆପଣ ଜାଣିଥିବେ ଅଲରେଡ଼ି, IT minister ଆମର କିଏ ଅଛନ୍ତି? IT minister ଆମର ଅଛନ୍ତି ଇଣ୍ଡିଆର ଅଶ୍ୱିନୀ ବୈଷ୍ଣବ। ଏହା ସହିତ ସେ ମଧ୍ୟ ରେଲୱେ ମିନିଷ୍ଟର ମଧ୍ୟ ରହିଛନ୍ତି। ତ ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଯାହାକି ଆମର Ashwini Vaishnaw is the Union Minister for Electronics and Information Technology inaugurated the third edition of NIC Tech Conclave 2022. ତ ସଠିକ୍ ଉତ୍ତର ହେଉଛି ଆପଣଙ୍କର ଅପସନ୍ ଏ। ତ ଦେଖନ୍ତୁ, ଟୋଟାଲ ଯେଉଁ ଆପଣଙ୍କର 20ଟା ମାନେ କରେଣ୍ଟ ଆଫେୟାର କୋଶ୍ଚିନ୍ ଆମେ ଡିସ୍କସନ୍ କଲେ, ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ପରୀକ୍ଷାରେ ଆସିଲା ଭଳି କୋଶ୍ଚିନ୍ ଆମେ ଡିସ୍କସନ୍ କରୁଛେ। ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ନିଶ୍ଚିନ୍ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଦେଖନ୍ତୁ, ଟିକେ ଟାଇମ୍ ମ୍ୟାନେଜମେଣ୍ଟ ଅସୁବିଧା ଯୋଗୁଁ ମାନେ ଡେଲି ଆପଣଙ୍କର ଯେଉଁ ମର୍ଣ୍ଣିଂ କ୍ଲାସ୍ ମାନେ କରେଣ୍ଟ ଆଫେୟାର ସେସନ୍ ଚାଲିଥିଲା, କରେଣ୍ଟ ଆଫେୟାର ସହିତ ଆପଣଙ୍କର ଯେଉଁ ଏକ୍ଜାମ୍ ମାନେ ପ୍ରିଭିୟସ୍ ଇୟର ଯେଉଁ କୋଶ୍ଚିନ୍ ଡିସ୍କସନ୍ ଚାଲିଥିଲା, ସେଟା ଟିକେ ଡିଲେ ହେଉଛି ମଧ୍ୟ, ମୁଁ ବେଳେବେଳେ ଅପଲୋଡ଼ କରିପାରୁନି, ତେଣୁ ବହୁତ ଦୁଃଖିତ। କିନ୍ତୁ ଆପଣଙ୍କର ଯେଉଁ ଇଭିନିଂ ସେସନ୍ ଥିଲା, ଇଭିନିଂ ସେସନ୍ ମାନେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି, ଆପଣଙ୍କର modern Indian history daily continuous series ଚାଲୁ ରହିବ, ଯାହାକି ଆପଣଙ୍କର ଧରିନିଅନ୍ତୁ ଡେଲି ଯେଉଁ ଦୁଇଟା ଭିଡ଼ିଓ ଅପଲୋଡ଼ କରୁଥିଲି, ବେଳେବେଳେ ଗୋଟେ ଭିଡ଼ିଓ ଅପଲୋଡ଼ ହେବ। ଆଉ ଯଦି ଟାଇମ୍ ମୋତେ ମିଳିବ, ତାହେଲେ ନିଶ୍ଚିନ୍ତ ମୁଁ ଦୁଇଟା ଭିଡ଼ିଓ ଅପଲୋଡ଼ କରିବି, ଯାହାକି ଆପଣଙ୍କ କରେଣ୍ଟ ଆଫେୟାର ଉପରେ ଡିଟେଲ୍ ଡିସ୍କସନ୍ ମଧ୍ୟ କ୍ଲାସ୍ ଆଣିବି, ଯାହାକି ଆପଣଙ୍କ ପରୀକ୍ଷା ପାଇଁ ବହୁତ ଲାଭଦାୟକ ହେବ। ତେଣୁ ନିଶ୍ଚିନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆଉ ଯଦି ଆପଣଙ୍କର କିଛି ସଜେସନ୍ ଆପଣ ଦେବାକୁ ଚାହୁଁଛନ୍ତି, ସଜେସନ୍ ନିଶ୍ଚିନ୍ତ ଦିଅନ୍ତୁ, ଯାହାର କି ମୁଁ ରିପ୍ଲାଏ କରିବି। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।